ଗୁଡ୍ ମର୍ଣ୍ଣିଂ ପିଲାମାନେ। ତ ଆଜି ପିଲା ଆମେ କ୍ଲାସ୍ ନାଇନ୍ଥର ନେଇଯିବା। ଟପିକ୍ଟି ହେଉଛି ଆମର ଟିସୁ ତନ୍ତ୍ରର ନେବା ସଂଯୋଜକ ଟିସୁ, ଏଟା କହନ୍ତି କନେକ୍ଟିଭ୍ ଟିସୁ। ତାରି ଲକ୍ଷଣ ଜାଣିବା ଆଉ କନେକ୍ଟିଭ୍ ଟିସୁ ଭିତରେ କିଏ କିଏ ସବୁ ଅଛନ୍ତି ତା ବିଷୟରେ ଜାଣିବା ଆଉ ସେମାନଙ୍କ ବିଷୟରେ ପୁରା ବିକ୍ଷିପ୍ତ ଭାବରେ ଆମେ ଆଲୋଚନା ପିଲେ କରିବା। ତ ପ୍ରଥମ ହେଉଛି ପିଲେ, ସଂଯୋଜକ ଟିସୁ କ'ଣ ନା ଏହାର ଲକ୍ଷଣ ଗୁଡ଼ିକ ହେଲା, ଏଥିରେ କୋଷ ସଂଖ୍ୟା ଅପେକ୍ଷାକୃତ କମ୍, କିନ୍ତୁ ଟିସୁ ଭିତରେ ଅନ୍ତଃକୋଷୀୟ ସ୍ଥାନ ପିଲେ ଅଧିକ ଥାଏ। ଏକ ପଏଣ୍ଟ। ଦୁଇ ପଏଣ୍ଟ ହେଲା, ଅନ୍ତଃକୋଷୀୟ ସ୍ଥାନରେ ଅନ୍ତଃକୋଷୀୟ ଆଧାର ବା ମ୍ୟାଟ୍ରିକ୍ସ ବୋଲି ତାକୁ କୁହାଯାଏ, ଭରି ରହିଥାଏ। ଏହି ଆଧାର ମୁଖ୍ୟତଃ ଶ୍ୱେତସାର ଓ ପୁଷ୍ଟିସାର ଦ୍ୱାରା ପିଲେ ଗଠିତ। ଯେଉଁ ମ୍ୟାଟ୍ରିକ୍ସଟା ପିଲେ ଆମର ଥାଏ, ଅନ୍ତଃକୋଷୀୟ ସ୍ଥାନର ଯେଉଁ ଆଧାର ଥାଏ, ତା ପିଲେ ଶ୍ୱେତସାର ଓ ପୁଷ୍ଟିସାର ଦ୍ୱାରା ପିଲେ ଗଠିତ। ଏହି ଟିସୁରେ ଥିବା କୋଷ ଗୁଡ଼ିକ ଜୀବନ୍ତ, କିନ୍ତୁ ଆଧାରଟା ପିଲେ ନିର୍ଜୀବ। ଆଧାରଟା ଯେଉଁଟା ଥାଏ ସେଇଟା ହେଉଛି ନିର୍ଜୀବ, ବାକି କୋଷ ଗୁଡ଼ିକ କିନ୍ତୁ ଜୀବନ୍ତ। ଏହି ଟିସୁ ଶରୀରର ଅଙ୍ଗ ପ୍ରତ୍ୟଙ୍ଗ ଭିତରେ ସଂଯୋଗ ସ୍ଥାପନ କରୁଥିବାରୁ ଏହାକୁ ପିଲେ ସଂଯୋଜକ ଟିସୁ କୁହାଯାଏ। ଯେହେତୁ ପିଲେ ପ୍ରତ୍ୟେକ ଅଙ୍ଗକୁ ଅଙ୍ଗ ସହିତ ପିଲେ ସଂଯୋଗ ସ୍ଥାପନ କରେ, ସେଥିପାଇଁ ତାକୁ ସଂଯୋଜକ ଟିସୁ ବା କନେକ୍ଟିଭ୍ ଟିସୁ ବୋଲି କୁହାଯାଏ। ଏଥିରେ କୋଷ ଆଧାର ବ୍ୟତୀତ ଅନେକ ତନ୍ତୁ ମଧ୍ୟ ଥାଏ, କିନ୍ତୁ ଆଧାର ଝିଲ୍ଲି ପିଲେ ଏହାର ନଥାଏ। ଏ ପ୍ରକାର ଟିସୁର ଉଦାହରଣ ପିଲେ ହେଲା ଆମର ଏକରେ ରକ୍ତ, ଦୁଇରେ ହେଉଛି ଅସ୍ଥି, ତିନି ହେଉଛି ପିଲେ ଉପାସ୍ଥି। ତାହେଲେ ଆମେ ଜାଣିଲେ ପିଲେ ସଂଯୋଜକ ଟିସୁ କ'ଣ, ତା ଲକ୍ଷଣ ଗୁଡ଼ିକ କ'ଣ କ'ଣ ହେଇପାରିବ। ତେଣୁକରି ତାପରେ ଆମେ ଆଲୋଚନା ପିଲେ କରିବା ଯେ ରକ୍ତ, ବ୍ଲଡ଼ ବିଷୟରେ ଆମେ ଆଲୋଚନା କରିବା। ତ ରକ୍ତ ଏକ ପିଲେ ହେଉଛି କି ପ୍ରକାର ଟିସୁ ନା ତରଳ ସଂଯୋଜକ ଟିସୁ। ଯେହେତୁ ରକ୍ତ ହେଉଛି ଆମ ତରଳ ପଦାର୍ଥ ପିଲେ, ତେଣୁ ତାହା ହେଉଛି ତରଳ ସଂଯୋଜକ ଟିସୁ। ଏହାର ମ୍ୟାଟ୍ରିକ୍ସକୁ ପିଲେ ପ୍ରଲସୀ ବା ପ୍ଲାଜମା ବୋଲି କୁହାଯାଇଥାଏ। ପ୍ଲାଜମା ଏକ ତରଳ ପଦାର୍ଥ। ଏଥିରେ ପିଲେ ତିନି ପ୍ରକାର କୋଷ ଭାସମାନ ଅବସ୍ଥାରେ ରହିଥାଏ। ତିନିଟା କୋଷ ପିଲେ ତା ଦେହରେ ଥାଏ, ଯେଉଁମାନେ ଫ୍ଲୋଟିଂ ମାନେ ଭାସମାନ ଅବସ୍ଥାରେ ପିଲେ ରହିଥାନ୍ତି। ସେଗୁଡ଼ିକ ହେଲେ ଲୋହିତ ରକ୍ତ କଣିକା, ଯେଉଁଟାକି ରେଡ୍ ବ୍ଲଡ୍ କର୍ପସ୍କୁଲ୍ସ ବୋଲି କୁହାଯାଏ, ଶ୍ୱେତ ରକ୍ତ କଣିକା ହ୍ୱାଇଟ୍ ବ୍ଲଡ୍ କର୍ପସ୍କୁଲ୍ସ ବୋଲି କୁହାଯାଏ ଏବଂ ଅଣୁଚକ୍ରିକା ଯେଉଁଟାକି ପ୍ଲେଟଲେଟ୍ ବୋଲି କୁହାଯାଏ। ତାହେଲେ ରକ୍ତରେ ପିଲେ ଆମର ଯେଉଁ ପ୍ଲାଜମା ରହିଛି, ପ୍ଲାଜମାରେ ତିନି ପ୍ରକାର କୋଷ ପିଲେ ଭାସମାନ ଅବସ୍ଥାରେ ରହିଥାନ୍ତି। ସେମାନେ ହେଲେ ପିଲେ ଲୋହିତ ରକ୍ତ କଣିକା, ଶ୍ୱେତ ରକ୍ତ କଣିକା ଏବଂ ଅଣୁଚକ୍ରିକା। ତ ସେକେଣ୍ଡ ପଏଣ୍ଟରେ ଆମେ ଆସିବା ପିଲେ, ରକ୍ତର ସେକେଣ୍ଡ ପଏଣ୍ଟ, ପ୍ଲାଜମାରେ ପ୍ରାୟ ପିଲେ 90ରୁ 92, ମାନେ 90ରୁ 92% ଭାଗ ଜଳ ଥାଏ। ଅବଶିଷ୍ଟ ପିଲେ କେତେ ରହିଗଲା ନା 100ରୁ ଯଦି ଆମେ 90%କୁ ମାଇନସ୍ କରିଦେବା 10%, 100ରୁ ଯଦି ଆମେ 92%କୁ ମାଇନସ୍ କରିଦେବା 8%, ତାହେଲେ ଅବଶିଷ୍ଟ 8%ରୁ 10% ଆମର ଭାଗ ରହିଲା ପିଲେ କ'ଣ ନା ବିଭିନ୍ନ ଜୈବିକ ଓ ଅଜୈବିକ ପଦାର୍ଥ ପିଲେ ରହିଲା। ତ ତା ସହିତ ପିଲେ କ'ଣ ହେଇଛି ନା 3 ନମ୍ବର ପଏଣ୍ଟ ଭିତରେ ଆମେ ଯିବା, ରକ୍ତରେ ଥିବା ଜୈବିକ ପଦାର୍ଥ ବା ଅର୍ଗାନିକ୍ ସବଷ୍ଟାନ୍ସେସ୍ ମଧ୍ୟରେ ଆମର ପ୍ରୋଟିନ୍ ରହିବ। ପ୍ରୋଟିନ୍ ଭିତରେ କିଏ କିଏ ନା ଆମର ବୁକ୍ସ ପିଲେ ଦେଖିଲେ ଜାଣିପାରିବ। ତା ଭିତରେ ଆମର ରହିଛି ପିଲେ ଆଲବୁମିନ୍, ଗ୍ଲୋବ୍ୟୁଲିନ୍, ଫାଇବ୍ରିନୋଜେନ୍, ପ୍ରୋଥ୍ରୋମ୍ବିନ୍ ଇତ୍ୟାଦି ପିଲେ। ଏମାନେ ହେଲେ ଗୋଟେ ଗୋଟେ ପ୍ରୋଟିନ୍ ସବୁ ପିଲେ ପରୀକ୍ଷାରେ ପଡ଼ିବ। ଦୁଇଟି ଆମର ପ୍ରୋଟିନ୍ ଲେଖ, ନାମ ଲେଖ, ତୁମେ ଲେଖିପାରିବ, ଯେକୌଣସି ଦୁଇଟା ଲେଖିପାରିବ, ଆଲବୁମିନ୍, ଗ୍ଲୋବ୍ୟୁଲିନ୍, ଫାଇବ୍ରିନୋଜେନ୍, ପ୍ରୋଥ୍ରୋମ୍ବିନ୍ ଇତ୍ୟାଦି ପିଲେ। ତ 3 ନମ୍ବର ପଏଣ୍ଟ ପିଲେ ସରିଲା। ଚତୁର୍ଥ ନମ୍ବର ପଏଣ୍ଟକୁ ଆମେ ଯେତେବେଳେ ଯିବା, ଏଗୁଡ଼ିକୁ ଛାଡ଼ି କେତେକ ଲବଣ ଯଥା chloride, carbonate, bicarbonate, sulphate, phosphate ଇତ୍ୟାଦି ପିଲେ ରକ୍ତରେ ଥାଆନ୍ତି ଓ ଏହି ସମସ୍ତ ଲବଣ ସୋଡ଼ିୟମ, କ୍ୟାଲସିୟମ ଓ ଲୌହଯୁକ୍ତ ପିଲେ ହୋଇଥାନ୍ତି। ତାହେଲେ ଏଇଭଳିଆ ଏବେ ରକ୍ତର ପିଲେ ଚାରିଟା ପଏଣ୍ଟ ଆମେ ଜାଣିଲେ, ଆମ ରକ୍ତରେ କ'ଣ କ'ଣ ଥାଏ ଏବଂ ଯେଉଁ ପ୍ଲାଜମା ଆମର ରହିଥାଏ, ପ୍ଲାଜମାରେ ତିନିଟା ଆମର କୋଷ ପିଲେ ଭାସମାନ ଅବସ୍ଥା ରହିଥାନ୍ତି। ସେମାନେ ତା ଦେହରୁ କେତେ ପରସେଣ୍ଟ ଜଳ ଥାଏ ଓ କେତେ ପରସେଣ୍ଟ ଜୈବିକ ଅଜୈବିକ ପଦାର୍ଥ ଥାଏ ତାକୁ ଜାଣିଲେ। ରକ୍ତରେ ତା ସହିତ ଆଉ କ'ଣ କ'ଣ ଥାଏ ପିଲେ, ପ୍ରୋଟିନ୍ ଥାଏ ଏବଂ ତା ସହିତ କିଛି ଲବଣ ମଧ୍ୟ ପିଲେ ଥାଏ। ଏଇସବୁ ବିଷୟ ଜାଣିଲେ। ମନେ ରଖିବାର କଥା ପିଲେ, ଗୋଟେ ବକ୍ସ ହେଇଛି ଦେଖ ପିଲେ, ତା ଦେହରେ ବକ୍ସଟେ କରିଛି ମୁଁ। ସେଥିରେ ଅଛି ପିଲେ, ଜଣେ ସୁସ୍ଥ ବୟସ୍କ ବ୍ୟକ୍ତିର ଶରୀରରେ ପ୍ରାୟ 5ରୁ 6 ଲିଟର ପିଲେ ରକ୍ତ ଥାଏ। କେତେ ଲିଟର? ଆମେ ମନେକର ସୁସ୍ଥ ଶରୀର ଆମର ହେଲା ବୟସ୍କ ବ୍ୟକ୍ତି, ତମମାନଙ୍କର, ତମେ ତ ପିଲା ପିଲେ, ବୟସ୍କ ବ୍ୟକ୍ତି ମାନେ 30-40 ବର୍ଷ ବୟସର ଜଣେ ଲୋକର ଶରୀରରେ ପ୍ରାୟ 5ରୁ 6 ଲିଟର ପିଲେ ରକ୍ତ ଥାଏ। ରକ୍ତ ସାଧାରଣତଃ ଭାବେ କ୍ଷାରୀୟ ଓ ଲବଣ ସ୍ୱାଦଯୁକ୍ତ। ଯଦି ଆମେ ତାକୁ କେବେ ହାତ ଫାତ କଟି ଯାଇଥିବ କହିତ ପାଟିରେ ମାରିଦେଇଥିବା, ଦେଖିବ ପିଲେ କ୍ଷାରୀୟ ଲାଗିବ ଏବଂ ଲୁଣିଆ ମଧ୍ୟ ଲାଗେ। ଏହାର pH ପିଲେ 7.4। 7.4 ମାନେ ପିଲେ ମନେ ରଖ କ'ଣ pH ତ ଜାଣିପାରିନଥିବ। pH ହେଉଛି ପିଲେ P for proteins, H for hydrogen. Protein ଅର୍ଥ ପିଲେ ଆମର କ୍ଷମତା ବୋଲି କୁହାଯାଏ, ଯେଉଁଟାକି ପାୱାର, ପାୱାର ଅଫ୍ ହାଇଡ୍ରୋଜେନ୍। ହାଇଡ୍ରୋଜେନ୍ର କେତେ ପାୱାର ତା ଭିତରେ ରହିଛି ଆମର, ସେଇଟା ହେଉଛି ପିଲେ 7.4। ଏବଂ ଆମର ଯେଉଁ ରହିଛି pH ପିଲେ ଗୋଟେ ସ୍କେଲ୍, ସେ ସ୍କେଲ୍ରେ ପିଲେ 1 ଠାରୁ 14 ପର୍ଯ୍ୟନ୍ତ ଅଛି ଆମର। ତ ତା ଭିତରେ 1 ଠାରୁ 7, 6 ପର୍ଯ୍ୟନ୍ତ ହେଉଛି ପିଲେ ଅମ୍ଳୀୟ, 7 ହେଉଛି ପିଲେ ନ୍ୟୁଟ୍ରାଲ୍, ଅମ୍ଳୀୟ ନୁହଁ କି କ୍ଷାରୀୟ ନୁହେଁ। ବାକି 7.1 ଠାରୁ ଅପ୍ ଟୁ 14 ପର୍ଯ୍ୟନ୍ତ ଏମାନେ ପିଲେ କ୍ଷାରୀୟ। ଯେହେତୁ ପିଲେ 7.4 ଆମର ଏଠି ଅଛି, ତେଣୁ କେଉଁ ଭିତରେ ରହିଲା? 7 ପରେ ରହିଲା। ତେଣୁ 7 ପର ଠାରୁ ଯେଉଁମାନେ 14 ଭିତରେ ରହିବେ ସେମାନେ ହେବେ କ୍ଷାରୀୟ ଏବଂ 1 ଠାରୁ 6ର ଶେଷ ପର୍ଯ୍ୟନ୍ତ ଯେଉଁଠି ରହିବେ ସେଇଟା ହେବ ଅମ୍ଳୀୟ। ତେଣୁ ଯେହେତୁ 7 ପଏଣ୍ଟ ପରେ ଅଛି ଆମର ଅଛି 7.4, ତେଣୁକରି ଏଇଟା ପିଲେ କ୍ଷାରୀୟ ହେବ। ହେଲା। ତେଣୁକରି ସ୍ୱାଦଯୁକ୍ତ ପିଲେ ହେଲା କ୍ଷାରୀୟ ଏବଂ ଲବଣ। ପିଲେ ଏଇ ଯେଉଁ pH scale ଯେଉଁ ଆମର ଅଛି, ସେ pH ସ୍କେଲ୍ଟି ପିଲେ ଆମର ବୈଜ୍ଞାନିକ ସୋରେନସେନ୍ 1909 ମସିହାରେ ପିଲେ ପ୍ରଥମେ ଏଇ ସ୍କେଲ୍ଟି ପିଲେ ପ୍ରସ୍ତୁତ କରିଥିଲେ। ତାପରେ ଆହୁରି ନୂତନ ଭାବେ ଡେଭଲପ୍ ହେଇଛି। ତ ଏତିକି ଜାଣ, ପୁଣି ଗତ ଆଉ ଆଗାମୀ ବର୍ଷ ତୁମେ ଆଉ ୟା ବିଷୟରେ ଅଧିକା କିଛି ଜାଣିବ। ତ ଦେଖ ପିଲେ, ଏଇ ପର୍ଯ୍ୟନ୍ତ ଆମେ ଯାଇଛେ ରକ୍ତର ବିଷୟରେ। ଆମେ ସଂଯୋଜକ ଟିସୁ ଏକ ସରଳ ସଂଯୋଜକ ଟିସୁ ବୋଲି ଜାଣିଲେ। ତ ନେକ୍ସଟ ଆମେ ଦେଖିବା ପିଲେ କ'ଣ କରିବା। ଓକେ, ଦେଖ ପିଲେ, ଆମେ ତାପରେ ଦେଖିବା ରକ୍ତର ଉପାଦାନ ଅନୁସାରେ କେମିତି ଡିଭିଜନ କରାହେଇଛି। ଦେଖିବ ସେ ଯେଉଁ ଗ୍ରାଫଟା ପିଲେ ତିଆରି କରାହେଇଛି। ତ ରକ୍ତ ପିଲେ ଦୁଇ ଭାଗରେ ବିଭକ୍ତ ହେଲା। ଏକରେ ହେଲା ପ୍ଲାଜମା, ଦୁଇରେ ହେଲା ଜଳୀୟ ଅଂଶ। ପ୍ଲାଜମା ପିଲେ ହେଉଛି ତିନି ପ୍ରକାର। ଯେଉଁ ରକ୍ତ କଣିକା ଆମର ଯେଉଁ କୋଷ ଗୁଡ଼ିକ ଭାସମାନ ଅବସ୍ଥାରେ ରହିଛନ୍ତି, ସେମାନେ ଲୋହିତ ରକ୍ତ କଣିକା, ଶ୍ୱେତ ରକ୍ତ କଣିକା, ଅଣୁଚକ୍ରିକା। ତ ଜଳୀୟ ଅଂଶ ପିଲେ ଆମର ରହିଛି 90ରୁ 92%। ତା ଭିତରେ ପିଲେ ଲବଣ ଅଛି ଏବଂ ଜୈବିକ ପଦାର୍ଥ ଅଛି। ଲବଣ ପିଲେ କିଏ କିଏ ଅଛି? ସୋଡ଼ିୟମ, କ୍ୟାଲସିୟମ, ଲୌହଯୁକ୍ତ ଲବଣ ରହିଛି। ଜୈବିକ ପଦାର୍ଥ ଭିତରେ ରହିଛି ଆଲବୁମିନ୍, ଗ୍ଲୋବ୍ୟୁଲିନ୍, ଫାଇବ୍ରିନୋଜେନ୍, ପ୍ରୋଥ୍ରୋମ୍ବିନ୍ ପିଲେ ରହିଛି। ଏ ପ୍ରକାର ପିଲେ ଚିତ୍ରଟି ମଧ୍ୟ ଖାତାରେ ନୋଟ୍ସ କଲାବେଳେ ବହୁତ ସୁନ୍ଦର ଭାବେ ଲେଖିବ। ରକ୍ତ ଏକ ପ୍ରବାହୀ ଟିସୁ। ପ୍ରବାହୀ ପିଲେ ସାଧାରଣତଃ ଭାବେ ଆମେ ବୁଝିବା ଯିଏ ଗୋଟେ ଜାଗାରୁ ଅନ୍ୟ ଜାଗାକୁ ପ୍ରବାହିତ ହୋଇପାରେ। ତେଣୁ ଆମେ ଫିଜିକାଲ ସାଇନ୍ସରେ ପଢ଼ିଛେ, ପ୍ରବାହୀ ଅର୍ଥ ହେଉଛି ଯୋଡ଼ିଏ ପଦାର୍ଥ ଆସିବ, ସେ ହେଉଛି ତରଳ ଏବଂ ଗ୍ୟାସୀୟ ପଦାର୍ଥ ପିଲେ। ତେଣୁ ଯେହେତୁ ରକ୍ତ ହେଉଛି ଆମର କେଉଁ ଅବସ୍ଥାରେ ଅଛି? ତରଳ ଅବସ୍ଥାରେ ଅଛି। ସେଥିପାଇଁକା ରକ୍ତ ଏକ ପ୍ରବାହୀ ଟିସୁ ହୋଇଥିବାରୁ ଏହା ସହିତ ପରିପାକ, ଖାଦ୍ୟ ଶୋଷଣ, ବାୟୁ ଅର୍ଥାତ୍ ଅମ୍ଳଜାନ ଓ ଅଙ୍ଗାରକାମ୍ଳ, ହରମୋନ, ଭିଟାମିନ୍, ବର୍ଜ୍ୟବସ୍ତୁ ଆଦି ପ୍ରବାହିତ ହୋଇ ଶରୀରର ବିଭିନ୍ନ ଅଙ୍ଗକୁ ପିଲେ ଯାଇଥାଏ। ପିଲେ ମନେ ରଖିବ ଯେ ରକ୍ତରେ ହେପାରିନ୍ ନାମକ ଏକ ପଦାର୍ଥ ଅଛି, ଏହାକୁ ଜମାଟ ବାନ୍ଧିବାକୁ ରକ୍ଷା କରିଥାଏ। ପିଲେ ଯେଉଁ ଆମର ଦେଖିଲ ପିଲେ ବେଳେବେଳେ ଦେଖିବ ଖଣ୍ଡିଆ ଖାବରା ହେଇଯାଇଥିବ, ରକ୍ତଟା ସାଙ୍ଗେ ସାଙ୍ଗେ ବନ୍ଦ ହେଇଯାଉଛି ନା ନାହିଁ? ତ କେମିତି ବନ୍ଦ ହେଉଛି? ଏ ଆମର ରକ୍ତରେ ପିଲେ ଗୋଟେ ହେପାରିନ୍ ଏକ ପଦାର୍ଥ ରହିଛି, ଯିଏକି କ'ଣ କରେ? ରକ୍ତକୁ ଜମାଟ ବାନ୍ଧିବାରେ ପିଲେ ଆମର କ'ଣ କରେ? ସାହାଯ୍ୟ କରେ। ବୁଝିହେଉଛି ତ? ଦେଖ ପିଲେ, ଆମ ଶରୀର ଭିତରେ ରକ୍ତଟା ପିଲେ ପ୍ରବାହିତ ହେଉଛି ନା ନାହିଁ? ଯେତେବେଳେ ପିଲେ ପ୍ରବାହିତ ହେଉଛି, ସେଇଟା କ'ଣ ଆମର ଇଏ ହେଇଯାଏ, ଜମାଟ ବାନ୍ଧି ଦେଉଛି କି? ବାନ୍ଧୁନି। କାହିଁ ବାନ୍ଧୁନି? ନ ବାନ୍ଧିବାର କାରଣ ହେଉଛି ପିଲେ ହେପାରିନ୍। ହେପାରିନ୍ ପିଲେ ଯେମିତି ତରଳ ଅବସ୍ଥା ରଖିବା କଥା ରକ୍ତକୁ ରଖୁଛି। କିନ୍ତୁ ବେଳେବେଳେ ଯେତେବେଳେ ଖଣ୍ଡିଆ ଆମର ହେଇଯାଉଛି, ସେତେବେଳେ କ'ଣ ହେଉଛି? ରକ୍ତ ବାହାରୁଛି। ରକ୍ତଟା ପିଲେ ଅଟୋମେଟିକାଲି ବନ୍ଦ ହେଇଯାଉଛି ନା ନାହିଁ? ସେ ବନ୍ଦ ହେବାରେ କେମିତି ହେଉଛି? ରକ୍ତ ଜମାଟ ବାନ୍ଧିବାରେ କେଉଁ ଭିଟାମିନ୍? ଭିଟାମିନ୍ କେ ପିଲେ ସାହାଯ୍ୟ କରେ। ବୁଝିପାରୁଛ ତ? ଭିଟାମିନ୍ କେ ରକ୍ତ ଜମାଟ ବାନ୍ଧିବାରେ ପିଲେ ସାହାଯ୍ୟ କରିଥାଏ। ହେଲା। ତ ତାପରେ ଆମର ଆସିଲା ପିଲେ, ଆମର ଆସିଲା କ'ଣ ନା ବିଭିନ୍ନ ଆବଶ୍ୟକ ପଦାର୍ଥ ପରିବହନ ବ୍ୟତୀତ ରକ୍ତ ନିଜର ଜମାଟ ବାନ୍ଧିବା ଓ ରୋଗ ପ୍ରତିରୋଧ ଶକ୍ତି ଦ୍ୱାରା ଶରୀରକୁ ପିଲେ ସୁରକ୍ଷା ପ୍ରଦାନ କରେ। ଏ ଯୋଡ଼େ କାମ ମଧ୍ୟ ସେ କରିପାରେ। ରକ୍ତ ଜମାଟ ବାନ୍ଧିବା ଓ ରୋଗ ପ୍ରତିରୋଧ ଶକ୍ତି ଦ୍ୱାରା ଶରୀରକୁ ମଧ୍ୟ ସୁରକ୍ଷା ପ୍ରଦାନ କରିଥାଏ। ତାପରେ ଆମେ ଜାଣିବା ପିଲେ ଲୋହିତ ରକ୍ତ କଣିକା RBC କ'ଣ, ତା ବିଷୟରେ ପିଲେ ଆମେ ଆଲୋଚନା କରିବା। ବୁଝିହେଉଛି ତ? ଲୋହିତ ରକ୍ତ କଣିକା ଦେଖ ପିଲେ, ତାକୁ କହନ୍ତି ରେଡ୍ ବ୍ଲଡ୍ କର୍ପସ୍କୁଲ୍ସ ବୋଲି କୁହାଯାଏ। ରକ୍ତରେ ଲୋହିତ ରକ୍ତ କଣିକାର ସଂଖ୍ୟା ପିଲେ ସବୁଠାରୁ ଅଧିକ। ଏହି କୋଷ ଗୁଡ଼ିକର ଆକାର ପିଲେ ଦୁଇ ଅବତଳ, ଚିତ୍ରଟି ପିଲେ ଦିଆହେଇ ଦେଖିବ ତାର। ହେଲା, ବାୟୋକନଭେକ୍ସ ବିଶିଷ୍ଟ ଅଟେ ଏବଂ କେନ୍ଦ୍ର ଭାଗ ପତଳା ହୋଇଥାଏ। ମାନେ କେନ୍ଦ୍ରଟା ହେଉଛି ପତଳା, ବାକି ଦୁଇ ଅବତଳ ରହିବ ସିଏ। ଲୋହିତ ରକ୍ତ କଣିକାରେ ଥିବା ବର୍ଣ୍ଣ କଣିକା ରହିଛି ପିଲେ, କିଏ ସେ ନା ହିମୋଗ୍ଲୋବିନ୍। ତାର କାମ ହେଲା ରକ୍ତକୁ ପିଲେ ଲାଲ ବର୍ଣ୍ଣ କରିବା। ବର୍ଣ୍ଣ କଣିକା ମାନେ ଲାଲ ବର୍ଣ୍ଣ କରିବ ସେ। ଏବଂ ହିମୋଗ୍ଲୋବିନ୍ ରକ୍ତରେ ଅମ୍ଳଜାନ ବହନ କାର୍ଯ୍ୟରେ ମୁଖ୍ୟ ଭୂମିକା ପିଲେ ଗ୍ରହଣ କରିଥାଏ। ଓ ମଣିଷର ଆରବିସିର ନ୍ୟଷ୍ଟି ପିଲେ ନଥାଏ। ଆରବିସି ଯଦି ଆମର ନ୍ୟଷ୍ଟି ନ ରହିବ, ଏହାର ଆୟୁଷ ପିଲେ ହେବ କେତେ ଦିନ ନା 120 ଦିନ। କେତେ ଦିନ? 120 ଦିନ ଆୟୁଷ ପିଲେ ୟାର ରହିବ। ଓକେ, ହଁ। ତାପରେ ଆମେ ଯିବା ଶ୍ୱେତ ରକ୍ତ କଣିକାକୁ। ଦେଖ ପିଲେ, ଶ୍ଵେତ ରକ୍ତ କଣିକା ଆମର କ'ଣ ଦେଖ, WBC, ତାର ମଧ୍ୟ ପିଲେ ଚିତ୍ର ସବୁ ଦିଆହେଇଛି, ଇସୋନୋଫିଲ୍, ନ୍ୟୁଟ୍ରୋଫିଲ୍, ବାସୋଫିଲ୍, ଲିମ୍ଫୋସାଇଟ୍, ମନୋସାଇଟ୍। ତୁମେ ବି ଚାହିଁବ ଯଦି ପିଲେ ନେଟ୍ରୁ ସେଗୁଡ଼ାକ ଡାଉନଲୋଡ଼ କରିପାରିବ, କରିକି ଆଉ ଚିତ୍ର ମଧ୍ୟ ତୁମେ ଚିପକେଇ ପାରିବ। ତ ବହିରେ ଯେତିକି ଦେଇଛି ମୁଁ ସେତିକି ଓଭରଅଲ୍ ଚିତ୍ର ତୁମକୁ ଦେଇଛି ପିଲେ ଏଥିରେ, ତୁମେ ସେଗୁଡ଼ାକ ମଧ୍ୟ ଦେଖିବ। ଶ୍ଵେତ ରକ୍ତ କଣିକାର ସଂଖ୍ୟା ଲୋହିତ ରକ୍ତ କଣିକା ଅପେକ୍ଷା ଯଥେଷ୍ଟ କମ୍। ଶ୍ଵେତ ରକ୍ତ କଣିକାର ହିମୋଗ୍ଲୋବିନ୍ ନଥାଏ ପିଲେ, ତେଣୁ ଏହା ବର୍ଣ୍ଣହୀନ। ତେଣୁକରି ଲୋହିତ ରକ୍ତ କଣିକା ବର୍ଣ୍ଣଯୁକ୍ତ, ଲାଲ ବର୍ଣ୍ଣ, ଇଏ ପିଲେ ବର୍ଣ୍ଣହୀନ। ଏହି କୋଷ ନେଷ୍ଟିଯୁକ୍ତ, କିନ୍ତୁ ଲୋହିତ ରକ୍ତ କଣିକା ନେଷ୍ଟି ବିହୀନ, ନେଷ୍ଟି ନଥାଏ, ତେଣୁ ଏହା ବର୍ଣ୍ଣହୀନ ଅଟେ। ତାପରେ ନେଷ୍ଟିଯୁକ୍ତ, ଏଗୁଡ଼ିକ ନିର୍ଦ୍ଦିଷ୍ଟ କୌଣସି ଆକାର ପିଲେ ନାହିଁ। ଏହାର ଆୟୁଷ ହେଉଛି ପିଲେ ପ୍ରାୟ 3 ଦିନ। ପୁରା 3 ଦିନ କହିବା ଠିକ୍ ହେବନି, ପ୍ରାୟ 3 ଦିନ ପିଲେ ହେବ। ଆମ ଶରୀରରେ ବିଭିନ୍ନ ପ୍ରକାର ଶ୍ଵେତ ରକ୍ତ କଣିକା ଥାଏ, ଲିମ୍ଫୋସାଇଟ୍, ମନୋସାଇଟ୍, ନ୍ୟୁଟ୍ରୋଫିଲ୍, ବାସୋଫିଲ୍, ଏସୋନୋଫିଲ୍। ଆମର ସାଧାରଣତଃ ଭାବେ ଦେଖିବ ଓଡ଼ିଆରେ ସବୁ ଲୋକ କହନ୍ତିନି ଆମର ଏସୋନୋଫୋଲିଆ ହେଇଯାଇଛି। ଏସୋନୋଫୋଲିଆ କିଛି ଶବ୍ଦ ପିଲେ ନଥାଏ, ସେଇଟା ହେଉଛି ଏସୋନୋଫିଲ୍କୁ ତାକୁ ଅପଭ୍ରଂଶ କରିକି ଏସୋନୋଫୋଲିଆ ବୋଲି କହୁଛନ୍ତି। ତ ସେଇଟା ଶୁଣିଥିବ ପିଲେ। ଶ୍ଵେତ ରକ୍ତ କଣିକା ଆମ ଶରୀରରେ ପିଲେ ରୋଗ ପ୍ରତିରୋଧ କରିବାରେ ମୁଖ୍ୟ ଭୂମିକା। ଆମର ଯେଉଁ ରହିଛି ଆଣ୍ଟିବଡି, ଆଣ୍ଟିଜେନ୍, ଏଗୁଡ଼ା ସବୁ ସକ୍ରିୟ କରେ କିଏ? ସେ ଶ୍ଵେତ ରକ୍ତ କଣିକା ପିଲେ କରେ। ହେଲା ପିଲେ, ଇଏ ପିଲେ ଆମର ଗଲା କେଉଁ ପର୍ଯ୍ୟନ୍ତ ନା ଶ୍ଵେତ ରକ୍ତ କଣିକା ପର୍ଯ୍ୟନ୍ତ ଗଲା। ତ ନେକ୍ସଟ ଆମେ ତାପରେ ଆଲୋଚନା ପିଲେ କରିବା କ'ଣ ନା ଅଣୁଚକ୍ରିକା ବିଷୟରେ ଆଲୋଚନା ଆମେ କରିବା। ଓକେ ପିଲେ, ଆମର ଅଣୁଚକ୍ରିକା ଦେଖ ପିଲେ, ଅଣୁଚକ୍ରିକା ବା ପ୍ଲେଟଲେଟ୍ ବୋଲି କହନ୍ତି ଇଂରାଜୀରେ ପ୍ଲେଟଲେଟ୍, କିନ୍ତୁ ଅଣୁଚକ୍ରିକାର ଅନ୍ୟ ନାମଟା ପିଲେ ହେଉଛି ଥ୍ରମ୍ବୋସାଇଟ୍। କ'ଣ? ଥ୍ରମ୍ବୋସାଇଟ୍ ତାର ଅନ୍ୟ ନାମ। ରକ୍ତରେ ଏମାନଙ୍କର ସଂଖ୍ୟା ପିଲେ ସବୁଠାରୁ କମ୍। ସବୁଠାରୁ ଅଧିକ ହେଲା ଲୋହିତ ରକ୍ତ କଣିକା, ତାଠାରୁ ଅପେକ୍ଷାକୃତ କମ୍ ହେଲା ଶ୍ଵେତ ରକ୍ତ କଣିକା, ତାଠାରୁ ପୁରା କମ୍ ହେଲା ପିଲେ ଅଣୁଚକ୍ରିକା। ଅଣୁଚକ୍ରିକାର ଅନ୍ୟ ନାମ ହେଉଛି ପିଲେ ଥ୍ରମ୍ବୋସାଇଟ୍। ଏମାନେ ରକ୍ତ ଜମାଟ ବାନ୍ଧିବାରେ ପିଲେ ସାହାଯ୍ୟ କରିଥାନ୍ତି। କ'ଣ କରିଥାନ୍ତି? ରକ୍ତ ଜମାଟ ବାନ୍ଧିବାରେ ସାହାଯ୍ୟ କରିଥାନ୍ତି। ଏହାର ଆୟୁଷ ହେଉଛି 10ରୁ 12 ଦିନ। କେତେ ଦିନ? 10ରୁ 12 ଦିନ ହେଉଛି ଅଣୁଚକ୍ରିକାର ଆୟୁଷ ପିଲେ। ଆୟୁଷକୁ ପିଲେ ମନେ ରଖିବା ଆଗ। ପ୍ରଥମେ ହେଲା ଲୋହିତ ରକ୍ତ କଣିକାର 120 ଦିନ, ଆଉ ଶ୍ଵେତ ରକ୍ତ କଣିକାର ପ୍ରାୟ 3 ଦିନ, ଏବଂ ୟାର ହେଉଛି 10ରୁ 12 ଦିନ ପର୍ଯ୍ୟନ୍ତ ଆୟୁଷ ଅଣୁଚକ୍ରିକାର। ଏଇଭଳି ଭାବେ ଆମେ ଶ୍ଵେତ ରକ୍ତ କଣିକା ଆଉ ଲୋହିତ ରକ୍ତ କଣିକା, ଅଣୁଚକ୍ରିକା ବିଷୟ ତିନିଟା ଏକ ରକ୍ତ କଣିକା ବିଷୟରେ ଆମେ ଜାଣିଲେ। ତ ତାପରେ ଆମେ ଯିବା ପିଲେ ଆମର ଯେଉଁ ରହିଛି ତୃତୀୟଟି ରହିଛି, ଆମର ସେକେଣ୍ଡ ପାର୍ଟଟି ରହିଛି ଯେଉଁ ଆମର ସଂଯୋଜକ ଟିସୁର ଅସ୍ଥି, ତାକୁ ପିଲେ ଆଲୋଚନା କରିବା। ଅସ୍ଥି ହେଉଛି ପିଲେ ଏକ କଠିନ ସଂଯୋଜକ ଟିସୁ। ଆମ ହାଡ଼ଟା ସାଧାରଣତଃ ଭାବେ କଠିନ ଅବସ୍ଥାରେ ଥାଏ। ଏହି ଟିସୁର କୋଷକୁ ଅସ୍ଥିକୋଷ ବା ଅଷ୍ଟିଓସାଇଟ୍ ବୋଲି କୁହାଯାଏ। କ'ଣ କୁହାଯାଏ? ଅଷ୍ଟିଓସାଇଟ୍। ଏହି ଟିସୁର ମ୍ୟାଟ୍ରିକ୍ସ କ୍ୟାଲସିୟମ ଓ ଫସ୍ଫରସ୍ ଯୌଗିକ ଉପାଦାନରେ ପିଲେ ଗଠିତ। ଆମ ହାଡ଼ ପିଲେ କ୍ୟାଲସିୟମ ଆଉ ଫସ୍ଫରସ୍ ପିଲେରେ ଗଠିତ ତାକୁ। ଏହି ଟିସୁଟି ବେଶ ଦୃଢ଼ ଓ ଟାଣ ହେଲା ପିଲେ। ତାପରେ ପିଲେ ତୃତୀୟ ପଏଣ୍ଟ ହେଲା ଅସ୍ଥି ଶରୀରର ଆକାର ନିର୍ଦ୍ଧାରଣ କରିଥାଏ ଓ ଏହା ସହିତ ପେଶୀ ଟିସୁର ସଂଯୋଗ ଦ୍ୱାରା ଶରୀରର ଚଳନ ସମ୍ଭବ ହୋଇଥାଏ ପିଲେ। ହେଲା ପିଲେ, ଏଇଟା ହେଲା ଅସ୍ଥି ଶରୀରର ଆକାର ନିର୍ଦ୍ଧାରଣ କରେ ଓ ଏହା ସହିତ ପେଶୀ ଟିସୁର ସଂଯୋଗ ଦ୍ୱାରା ଶରୀର ଚଳନ ସମ୍ଭବ, ଆମେ ଚଳପ୍ରଚଳ କରିପାରୁଛେ। ଶରୀରର ଗୋଟିଏ ଅସ୍ଥିକୁ ଅନ୍ୟ ଏକ ଅସ୍ଥି ସହ ସଂଯୋଗ କରୁଥିବା ଟିସୁକୁ ଲିଗାମେଣ୍ଟ କହନ୍ତି। ଆମର ଦେଖ ପିଲେ, ଆଣ୍ଠୁର ଲିଗାମେଣ୍ଟ, ହାତର ଲିଗାମେଣ୍ଟ, ସବୁ ଲିଗାମେଣ୍ଟ ଯିଏ ଯେଉଁଠି ଜଏଣ୍ଟଟା ଯେଉଁଠି ଯାଏ ସେଟାକୁ ପିଲେ ଲିଗାମେଣ୍ଟ କୁହାଯାଏ। ଲିଗାମେଣ୍ଟରେ ମଧ୍ୟ ମ୍ୟାଟ୍ରିକ୍ସ ରହିଥାଏ। ଏହା ଏକ ତନ୍ତୁମୟ ଫାଇବ୍ରସ୍ ଟିସୁ ଅଟେ। ଏହା ନମନୀୟ, ଅତି ଦୃଢ଼ ଓ ଶକ୍ତିଶାଳୀ। ହେଲା ପିଲେ, ଆଉ ଲାଷ୍ଟ ପଏଣ୍ଟ ଆମେ ଆଲୋଚନା କରିବା, ଅସ୍ଥି ସହ ପେଶୀକୁ ସଂଯୋଗ କରୁଥିବା ଟିସୁକୁ ଟେଣ୍ଡନ ପିଲେ କୁହାଯାଏ। କ'ଣ କୁହାଯାଏ? ଟେଣ୍ଡନ ବା ପେଶୀ ରଜ୍ଜୁ ବୋଲି କୁହାଯାଏ। ଏହା ମଧ୍ୟ ଅନ୍ୟ ଏକ ପ୍ରକାରର ସଂଯୋଗ ଟିସୁ। ଏହା ତନ୍ତୁମୟ ବା ଫାଇବ୍ରସ୍ ଟିସୁର ଅନ୍ତର୍ଗତ। ଏହା ମଧ୍ୟ ଦୃଢ଼, ଅନମନୀୟ ଓ କମ୍ ପ୍ରସାରଣଶୀଳ ହୋଇଥାଏ। କିଏ? ଟେଣ୍ଡନଟା ପିଲେ, ତାକୁ ମନେ ରଖିବ। ତ ତାପରେ ଆମେ ଆଲୋଚନା ପିଲେ କରିବା ଉପାସ୍ଥି ବିଷୟରେ କରିବା। ଉପାସ୍ଥି କ'ଣ ରହିଛି ତା ବିଷୟରେ ଆଲୋଚନା ପିଲେ କରିବା। ଓଭରାଲି ପିଲେ ଏକୁ ପିଲେ ଗୋଟେ ଲଙ୍ଗ ଟାଇପ୍ କରିବ, ଯେତିକି କୁହାହେଉଛି ତାକୁ ପିଲେ ସୁନ୍ଦର ଭାବେ ତୁମେ ଲେଖିବ। ଓକେ, ତାକୁ ନୋଟ୍ସ କରିବ, ନୋଟ୍ସ କରି ଗୋଟେ ସୁନ୍ଦର ଲଙ୍ଗ ଟାଇପ୍ଟେ କରିବ, ତାରି ଉପରେ କରିବ ସଂଯୋଜକ ଟିସୁ। ଓକେ, ହଁ। ତାପରେ ପିଲେ ଦେଖ ଆମର ଉପାସ୍ଥି ବିଷୟରେ, କ୍ୟାଟିଲେଜ୍ ବୋଲି କୁହାଯାଏ ଇଂରାଜୀରେ, ତା ନାଁଟା ହେଉଛି କ୍ୟାଟିଲେଜ୍। ଉପାସ୍ଥି ଏକ ସଂଯୋଜକ ଟିସୁ। ଏହା କିଛି କୋଷତନ୍ତୁ ଆଧାର ଦ୍ୱାରା ପିଲେ ଗଠିତ। ଏଥିରେ ଥିବା କୋଷକୁ ଉପାସ୍ଥି କୋଷ ବୋଲି କୁହାଯାଏ। ବୁଝିପାରୁଛ ତ? କଣ୍ଡ୍ରୋସାଇଟ୍ ବୋଲି କୁହାଯାଏ ତାକୁ। ଏହାର ମ୍ୟାଟ୍ରିକ୍ସ ପ୍ରୋଟିନ୍ ଓ ଶର୍କରା ଦ୍ୱାରା ଗଠିତ। ଶରୀରରେ ଥିବା ଲମ୍ବା ଅସ୍ଥିର ଅଗ୍ରଭାଗ, ଯେଉଁ ଆମର ଲମ୍ବା ଅସ୍ଥି ଯେଉଁଟା ରହିଛି ତାର ଅଗ୍ରଭାଗ, ନାସାପଟ, ନାଜାଲ ସେପ୍ଟମ୍, ବହିକର୍ଣ୍ଣ ଏକ୍ସଟର୍ନାଲ ଇୟର, ସ୍ୱରପେଟିକା, ଶ୍ୱାସନଳୀର ଭିତ୍ତି, ପଞ୍ଜରା ହାଡ଼ ଇତ୍ୟାଦିରେ ପିଲେ ଉପାସ୍ଥି ରହିଥାଏ। ଚର୍ମ ଓ ମାଂସପେଶୀ ମଝିରେ ଥିବା ରକ୍ତବାହିନୀ ନଳୀ ବା ବ୍ଲଡ଼ ଭେସେଲ ଅସ୍ଥି ମଜ୍ଜା ଭିତରେ ଓ ସ୍ନାୟୁର ଚାରିପାଖରେ ଏରିଓଲାର କନେକ୍ଟିଭ ଟିସ୍ୟୁ ରହିଥାଏ। ଶରୀରର ଚର୍ମ ତଳ ଏବଂ ଆଭ୍ୟନ୍ତରୀଣ ଅଙ୍ଗମାନଙ୍କ ମଝି ସ୍ଥାନରେ ଏଡିପୋସ୍ ଟିସ୍ୟୁ ପିଲେ ରହିଥାଏ। ଏହା ମଧ୍ୟ ଏକ ସଂଯୋଜକ ଟିସ୍ୟୁ ଅଟେ। ଏଡିପୋସ୍ ଟିସ୍ୟୁର କୋଷଗୁଡ଼ିକ ସ୍ନେହସାର ଦାନା ବା ଫ୍ୟାଟ୍ ଗ୍ଲୋବ୍ୟୁଲରେ ଭରି ହୋଇ ରହିଥାଏ। ଚର୍ବି ବା ଫ୍ୟାଟ୍ର ଏହି ସ୍ତରଟି ଶରୀର ପାଇଁ ଏକ ତାପ ପ୍ରତିରୋଧକ ଭଳି କାର୍ଯ୍ୟ, ଇନ୍ସୁଲେଟର ପିଲେ, ସେଇଟା ଆମର ତାପ ପ୍ରତିରୋଧକ ଭାବରେ ପିଲେ କାର୍ଯ୍ୟ ଆମର କରିଥାଏ। ଏଇଭଳି ଭାବେ ରହିଲା ଆମର ପିଲେ କ'ଣ ଉପାସ୍ଥି ପିଲେ ଗଲା। ତାପରେ ପିଲେ ନେକ୍ସଟ ପିରିୟଡ଼ରେ ଯାହା ଅଛି ଆମେ ତାକୁ ଆଲୋଚନା କରିବା। ତ ଆଜି ଆମେ କଲେ ରକ୍ତ, ଅସ୍ଥି ଓ ଉପାସ୍ଥି। ୟାର କନସେପ୍ଟ ପିଲେ ତିଆରି କରିବ ତମେ, ସୁନ୍ଦର ଭାବରେ ପିଲେ ଲେଖିବ, ନୋଟ୍ସ ଗୁଡ଼ାକ ସୁନ୍ଦର ଭାବରେ ଲେଖିବ, ଲେଖିକିରି ମୋ ପାଖକୁ ପିଲେ ତମେ ସେଣ୍ଡ କରିବ। ଓକେ, ସୁନ୍ଦର ନୋଟ୍ଟେ ଯେଉଁ ତିଆରି କରିବ, କୋଶ୍ଚିନ୍ଟି ହେଲା କି ସଂଯୋଜକ ଟିସ୍ୟୁ କ'ଣ, ଏହା କେତେ ଭାଗରେ ବିଭକ୍ତ କରାଯାଇଛି, କ'ଣ କ'ଣ ସେମାନଙ୍କ ବିଷୟରେ ସଂକ୍ଷେପରେ ଲେଖ। ଏଇଟା ହେଉଛି ଆମ ପାଇଁ କୋଶ୍ଚିନ୍ ହେବ। ଅଲ୍ the best ପିଲାମାନେ, ଗଡ୍ ବ୍ଲେସ୍ you. Next ପିରିୟଡ଼ରେ ପୁଣି ଆଉଥରେ ଗୋଟେ କୋଶ୍ଚିନ୍ ନେଇ ତୁମ ପାଖରେ ଆସି ପହଞ୍ଚିବି। ଯଦି କିଛି ପିଲେ ଭୁଲଭାଲ ହେଉଥାଏ ମଝିରେ ମଝିରେ କହିଲା ବେଳେ, ତାକୁ ପିଲେ ଟିକେ ଆଡ଼ଜଷ୍ଟ କରିବ। ଓକେ।